Cheers. ଯାହା କୁହ, ଆଜି ଏତେ ଦିନ ପରେ ତମମାନଙ୍କ ସାଙ୍ଗରେ ମିଶିକି ମଜା ଆସିଗଲା।
ଆଉ
ଠିକ କହିଲ ଭାଇ, ଏତେ ଦିନ ପରେ ତମ ସହିତ ଦେଖା ହେଇ ଶାନ୍ତି ଲାଗୁଛି। ଶୀତ ଦିନଟା ଭାରି ବୋରିଂ ଲାଗୁଥିଲା, ଆଜି ପୁରା ଟେନସନ ଫ୍ରି।
ଆରେ ତୋର କଣ ଟେନସନ କି ରେ? ତୋର ତ ଗର୍ଲଫ୍ରେଣ୍ଡ ଅଛି, ତୁ ତା ସହିତ ଏନ୍ଜୟ କରୁଥିବୁ।
କାଇଁ, ତୋର ନାହିଁ କି?
ମୋର ଅଛି, କିଏ କହିଲା ନାହିଁ? Excuse me, I love you. ଧେତ୍, ରିଜେକ୍ଟ କରିଦେଲା। ମୁଁ ବି ଗୋଟେ ବଡ଼ ମୂର୍ଖ। ଆଜିକାଲି ଝିଅ କଣ ଗୋଲାପ ଫୁଲରେ ପଟୁଛନ୍ତି? ଗୋଟେ ନୂଆ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ଚକୋଲେଟ୍ କିମ୍ବା କିଛି ଗିଫ୍ଟ ଦ୍ୱାରା ପଟେଇବାକୁ ପଡ଼ିବ। ହାଏ। ନାଇଁ, ତମେ ସେତେବେଳଠୁ ଛିଡା ହେଇଛ ତ ଏଠି, ମୋ ମନକୁ କାହିଁ ଲାଗିଲା ତମକୁ ଭୋକ ଲାଗୁଥିବ, ତ ସେଥିପାଇଁ ମୁଁ ତମ ପାଇଁ ଆଇସ୍କ୍ରିମ ଆଣିଛି। ଖାଇବନି? ତାହେଲେ ତମକୁ ଶୋଷ ଲାଗୁଥିବ। ମୁଁ ଜାଣିଗଲି ତମକୁ ଭୋକ ନୁହଁ ଶୋଷ ହଉଥିଲା ବୋଲି, ସେଥିପାଇଁ ମୁଁ ତମ ପାଇଁ ଆଣିକି ଆସିଛି ସ୍ପ୍ରାଇଟ୍।
ମୁଁ ପିଇବିନି।
ତମେ ଆଇସ୍କ୍ରିମ ଖାଇବନି, କୋଲ୍ଡ ଡ୍ରିଙ୍କସ ପିଇବନି, ତାହେଲେ ତମ ଦରକାର କଣ? ଆ ଛଡା ତମେ ଜାଣିପାରୁନ ମୁଁ ତମକୁ ଭଲ ପାଉଛି ବୋଲି?
ତମେ ଯଦି ମତେ ଭଲ ପାଉଛ, ତମର କଲ୍ କରିବାକୁ ଇଚ୍ଛା ହବ, ମେସେଜ କରିବାକୁ ଇଚ୍ଛା ହବ। ମୋ ପାଖରେ ଫୋନ ହିଁ ନାହିଁ।
କଣ, ତମ ପାଖରେ ଫୋନ ନାହିଁ? ସିରିୟସଲି?
ଆଜ୍ଞା।
ଆଚ୍ଛା କୁହ, ତମ ବସଟା କେତେବେଳେ ଆସିବ?
ଅଧଘଣ୍ଟା ପରେ।
ଅଧଘଣ୍ଟା ତ? ଓକେ, ୱେଟ୍। ନିଅ, ମୁଁ ତମ ପାଇଁ ଆଇଫୋନ ଆଣିକି ଆସିଛି ଭାରି। ଏଥିରେ ସିମ୍ ବି ପକେଇ ଦେଇଛି, ଆଉ ମୋ ନମ୍ବର ବି ସେଭ୍ କରିଦେଇଛି, ମତେ କଲ୍ କରିବ।
ମୋର ଫୋନ ଦରକାର ନାହିଁ, ମୁଁ କଣ କରିବି?
ଆରେ ନିଅ, ଲାଜ ଆରେ ନିଅ, ଲାଜ କାଇଁ କରୁଛ?
ଆରେ ନା। ଆରେ
ଘରୁ ଯାଇ କଲ୍ କରିବ। ଆରେ ଫୋନଟା ତ ଦେଇଦେଲି, ଯାଉଛି ଟିକେ କଲ୍ କରି କଥା ହେଇଯାଏ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଭାବିଥିଲି ତାକୁ ଫୋନ ଦେଲେ ସେ ଦିନ ରାତି ମୋ ସହିତ ଗପିବ, ହେଲେ କିଏ ଜାଣିଥିଲା ଫୋନ ମୋର କିନ୍ତୁ ଚାର୍ଜର ଆଉ କାହାର। ପଇସା ବର୍ବାଦ।
ଆରେ ମୁଁ ତ ଭାବିଲି ୟାର ପଟିଗଲା, ଦେଖିଲା ବେଳକୁ ୟାର କାଟିଦେଲା।
ଆରେ ଇଏ ତ ଗାଈ ନୁହଁ କି ମାଇ ନୁହଁ, ଝିଅଙ୍କୁ କେମିତି ହ୍ୟାଣ୍ଡେଲ କରନ୍ତି ଭାଇଠୁ ଶିଖ। ହଁ ଧନ।
ସକାଳ 7ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠିନ?
7ଟା ହେଇଗଲାଣି? ଓହୋ, ହଁ, ଏଇ ଯେ ଖରା ତ ତେରଛେଇକି ପଇଲାଣି। ହଁ, ହଉ ଉଠିଲାଣି। ହଁ, ଉଠୁଛୁ, ଯାଉଛି।
ହଁ, ଜଲ୍ଦି ଉଠ।
ହଁ ଧନ।
କଣ କରୁଛ?
ଇଏ ବାଥରୁମରେ ଟିକେ ଗଗ କରୁଥିଲି।
ଆଚ୍ଛା, କାହିଁ ଦେଖେଇଲ?
ଦେଖେଇବି? ହଁ, ଦେଖୁନ, ଦେଖ, ଏଇଠି ଫ୍ଲାସ୍ ରହିଲା, ସେପଟେ ଏଇଠି ପ୍ୟାଣ୍ଟ ସାର୍ଟ ଶୁଖୁଛି, ଏପଟେ ଫିନାଇଲି, ଏପଟେ ଟ୍ୟାପ୍ ଲାଗିଛି, କଣ ତମକୁ ଦେଖେଇବି?
ପଛରେ ସେଟା କୋଉ ଫୁଲ ହେଇଛି?
ହଁ, ଇଏ ଟଗର ଫୁଲ ବା।
ହଉ, ଜଲ୍ଦି ସାର।
ହଁ, ସଇଲା, ଆଉ ଟିକେ ଅଛି।
ଏ ହେ, କଣ ଇଏ? ଛି!
ଇଏ ବା ପ୍ରାକୃତିକ ଜିନିଷ, ଆକୁ କଣ ଅଟକି ପାରିବ?
ହଉ ଯାଅ, ଜଲ୍ଦି ରେଡି ହେଇକି ଆସ।
ସଇଲା, ଖାଲି ଫ୍ଲାସ୍ ମାରିଦେବି, ସଇଲା। ହଁ, ଧନ।
କଣ କରୁଛ?
ଏ ଦାନ୍ତ ଘଷୁଥିଲି ବା।
କଣ ଏତେ ସମୟ?
ଆ ସେତିକି କାଲିଠୁ ମଟନ ଖାଇଥିଲି, ଦାନ୍ତ ଝାଡୁନି, ତଳ ଦାନ୍ତ କଳ ଦାନ୍ତ ତ ସଫା କରୁଥିଲି।
କଣ ସରିଲା ନା ନାଇଁ ବ?
ହଁ, ସଇଲା ସଇଲା। ହଁ ଧନ।
କଣ କରୁଛ?
ଇଏ ବା ପାଣି ନଉଥିଲି।
ମତେ କଲ୍ କଣ ପାଇଁ କରିନ?
ଏବେ ବା ଅଧଘଣ୍ଟେ ତଳେ କଲ୍ କରିଥିଲି।
ମୁଁ ଜାଣିଛି ତମେ ମତେ ଜମା ଭଲ ପାଉନ।
କିଏ କହିଲା ମୁଁ ତମକୁ ଭଲ ପାଇନି ବୋଲି?
ଆଚ୍ଛା, ଭଲ ପାଉଛ, ଭଲ ପାଉଛ ବୋଲି କଣ ପ୍ରମାଣ ଅଛି?
ମାନେ ମତେ ପ୍ରମାଣ ମାଗୁଛ? ମୁଁ ତମକୁ ଏତେ ଭଲ ପାଏ, ଦେଖ ତମ ଚଡ଼ି ପିନ୍ଧିଛି।
କଣ ମୋର?
ସରି ସରି, ତମ ନାଁର ଚଡ଼ି ଦେଖୁନ, ରୂପା ରୂପା।
अबे साले।
ଖାଲି ଚଡ଼ି ନୁହେଁ, ଗଞ୍ଜି ବି ପିନ୍ଧିଛି। ତା ମାନେ ତମେ ମୋ ହୃଦୟରେ ଅଛ। ଆଉ ମୋ ସରି, ବୋଉ ଡାକିଲାଣି, ପାଣି ନେଇକି ପଳାଏ।
ଏତେ ପ୍ରେମ, ଏତେ ଭଲ ପାଇବା, ରୂପା ଲାଷ୍ଟକୁ ଚଢିବି।
ଆଉ ଗେଞ୍ଜିବି।
କଣ ଆଉ କହିବି, ଫ୍ଲୋ ଫ୍ଲୋରେ ସିନା ବାହାରି ଯାଉଛି, ହେଲେ ଇଏ ପ୍ରେମ ଲୀଳା ନୁହଁ, ଇଏ ଅଚଞ୍ଚା କିଳା।
अबे साले।
ହଁ ଧନ।
କଣ କରୁଛ? ମୋ କଲ୍ଟା କଣ ପାଇଁ ରିସିଭ୍ କରୁନ କହିଲ?
ଶୋଇଛି ପରା।
ତମେ ସେଠି ଶୋଇଛ, ମତେ ଏଠି ନିଦ ହଉନି।
ତମକୁ ନିଦ ନ ଲାଗିଲେ ମୁଁ କଣ କରିବି?
ତମେ ମୋ ସହ କଥା ହୁଅ ହେଲା।
ଆଉ କୁହ।
କଣ କରୁଛ?
କଣ କରିବି, ରାତି 2ଟାରେ କଣ କରିବି, ଶୋଇଛି।
ଖାଇଛ ନା ନାଇଁ?
ନ ଖାଇ କିଏ ଶୁଏ?
ତମେ ମୋ ଉପରେ ଏମିତି ଚିଡ଼ଚିଡ଼ ହେଇ କାଇଁ କଥା ହଉଛ ଯେ? ଭଲସେ ବି ତ କହିପାରିବ ନା।
ହଉ ଧନ, କୁହ କୁହ।
ହଉ ଶୁଣ, ସକାଳେ ଜଲ୍ଦି ଉଠିଯିବ ହେଲା।
ତମେ ଶୋଇବାକୁ ଦେଲେ ସିନା ମୁଁ ସକାଳେ ଉଠିବି।
ସକାଳୁ ଉଠିକି କଣ କରିବ?
କଣ କରିବି, କାଲି ଯାହା କରିଥିଲି ସେଇଆ କରିବି।
ତମେ ଯଦି ମୋ ଉପରେ ଏମିତି ଚିଡ଼ଚିଡ଼ ହେଇ କଥା ହବ, ମୁଁ ତମ ସାଙ୍ଗେ କଥା ହେବିନି ହେଲା।
ଧନ କୁହ କୁହ।
ତାହେଲେ ତମେ ଟିକେ ହସୁନ।
ଶୁଣା ହଉଛି? ହଁ, ଶୁଣା ହଉଛି।
ହଁ। ହଉ ଧନ, ତମେ ଏଥର ଶୋଇପଡ଼।
ଶୋଇବି? ସକାଳ 7 ହେଲାଣି, ଆଉ କଣ ଶୋଇବି? ତମେ ମତେ ଶୋଇବାକୁ ଦଉଛ?
କଣ କହିଲ? ମୁଁ ତମକୁ ଶୋଇବାକୁ ଦଉନି?
ନା ନା, ହଁ, ଶୋଉଛି ଶୋଉଛି।
ହଉ ତମେ ଶୋଇଥାଅ, ମୁଁ ବାଥରୁମ ଆସିକି ତମକୁ କଲ୍ କରୁଛି।
ଆଉ କଣ କରିବ କରୁଥା।
ତୋ ପରିସ୍ଥିତି ଦେଖିକି ମୋ ମନ ଭିତରୁ ଗୋଟେ ସାଇରି ଆସୁଛି।
ହେଇଯାଉ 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 ହେଇଯାଉ, ଟିକେ ହେଇଯାଉ।
କହିବି?
ହଁ।
ତୋର ଇଏ କିଳା କି କିଳା? ତୋର ଇଏ କିଳା କି କିଳା? ଏ କିଳା ନୁହେଁ ଜମା ବାଗରେ।
ଓହୋ।
କିଳା ନବାରେ ମୁଁ ତୋ ଠାରୁ ବି ଅଛି ଆଗରେ। କଣ କହିବି ରେ, ତାର ତ ଅଚଞ୍ଚା କିଳା, ମୋର ପୁରା ମୂଳିଆ।
अबे साले।
ଓଫ।
आप कहाँ थे ज्ञानी बाबा?
ବର୍ଷା ହବ ବୋଧେ। ଇଏ ହଁ, ପର୍ସଟା ଆଣିଛି ନା? ହଁ, ଦେଖେ, ହଁ, ପର୍ସ ଥିବ ମୋ ପାଖରେ। ଏ ଆଧାର, ପ୍ୟାନ, ATM, ପର୍ସରେ ମୋର ସବୁ ଆଭେଲେବୁଲ ଅଛି, ଖାଲି ପଇସା ନାହିଁ। ହଉ ଛାଡ଼, କୋଉଦିନ ଥାଏ କି। ଇଏ କିଏ? ଧନ ଫୋନ କରିଛି। ହଁ ଧନ, କଣ ଆସିଲଣି? ଏଇ ଜଷ୍ଟ ପହଞ୍ଚିବି, ତମେ 10 ମିନିଟ୍ ଅପେକ୍ଷା କର, ମୁଁ 5 ମିନିଟ୍ରେ ଯାଇକି ପହଞ୍ଚୁଛି। ହଁ, ତମେ ବ୍ୟସ୍ତ ହୁଅନା, ତମେ ଖାଲି ଅପେକ୍ଷା କର ସେଇଠି, ଏଇ ଜଷ୍ଟ ପହଞ୍ଚିଲି। ହଁ, ଏଇ ଗଲି ଗଲି। ହଁ, ଆପଣମାନେ ଭାବୁଛନ୍ତି କି ମୁଁ ଚାଲି ଚାଲିଆ ଯାଉଛି? No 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 no, ମୋ ପାଖରେ ଗାଡ଼ି ଅଛି।
ଗୋଟେ ଛୋଟିଆ କାରଣ ପାଇଁ ମୁଁ ଗାଡି ନେଇକି ଯାଉନି। କାରଣଟା ହଉଛି ତେଲ ପକେଇବାକୁ ପଇସା ନାହିଁ। ହଉ ଠିକ ଅଛି, ଲିଫ୍ଟ ମାଗିକି ପଳେଇବା। ସେ କୋଉ ଜାଣୁଛି କି? ଭାଇ, ଲିଫ୍ଟ। ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ। ହଁ, ଏଇଠି ରୁହ। ତମେ ଯାଅ ଯାଅ, ମୋର ଏଇଠି କାମ ଅଛି। ବହୁତ କଷ୍ଟ ଲାଗୁଛି। ତୁ ମୋ ପାଖରେ ଅଛୁ, ହେଲେ ମୁଁ ତୋ ପାଖକୁ ଯାଇପାରୁନି କି ତତେ ଛୁଇଁ ପାରୁନି। ପାଖରେ ତ ପଇସା ନାହିଁ, ମୁଁ କରିବି କଣ? ହଉ, ଆଜି ପଳଉଛି। ପାଖରେ ପଇସା ନାହିଁ ବୋଲି ମଦ ପିଇ ପାରିବିନି। ପଇସା ହଉ, ମୁଁ ପୁଣି ଫେରିବି। Wait and watch. ଆରେ, ଏତେ ଲେଟ୍ କଣ ହେଲା ପହଞ୍ଚିବା ପାଇଁ?
ଆଉ ଟିକେ ବାଟରେ ଲେଟ୍ ହେଇଗଲା ଆଉ।
ଚାଲ ଚାଲ ଯିବା, ତୋ ଭାଉଜ ମତେ ବାର ବାର ଫୋନ କରୁଛି।
ଏ ଭାଇ, କାଉଣ୍ଟରଟା ଏଇଠି ଅଛି, ମାଲ ଟିକେ ମାରିବା କି?
କଣ କହିବି ରେ ସାଙ୍ଗ, ପାଖରେ ଗୋଟେ ପଇସା ନାହିଁ। ମାଲ କଥା ଛାଡ, ପାଣି ଟୋପାଏ ବି ପିଇ ପାରିବାନି।
ଆ ଧନ ନଥାଉ, ମନ ଅଛି ତ ପିଇବାକୁ।
ମନ ସବୁବେଳେ ଅଛି।
ଆଉ ଏ ଭାଇ ଅଛି ନା, ପିଆଇବ, ଚାଲ।
ତୁ ପେଇବୁ?
ହଁ, ପିଆଇବି।
ତୁ?
ଚାଲ।
ତୁ ପେଇବୁ ମତେ?
ହଁ, ଚାଲ।
ଯାହା କହ ସାଙ୍ଗ, ତୁ ମୋ ସାଙ୍ଗ ନୁହଁ ଭାଇ। ଆଜି ତୁ ଥିଲୁ ବୋଲି ମତେ ଟିକେ ମାଲ ପିଇବାକୁ ମିଳିଗଲା। ତୁ ମୋ ସାଙ୍ଗ ନୁହଁ, ଭାଇ।
ଭାଇ ତ ଆଜି ମାର।
ତୁ ବ୍ୟସ୍ତ କାହିଁକି ହଉଛୁ? ତୁ ମତେ ଏଇ ତିନି ଚାରିଟା ବିୟର ପିଇଛୁ, ତୋ ଭାଇ ତୋତେ ଗୋଟେ ପେଟି ବିୟର ପେଇବ।
ହଁ, ଭାଇ ଉପରେ ବିଶ୍ୱାସ ଅଛି, ଭାଇ ପିଆଇବ।
ଫୋନ କଲା ବୋଧେ ତୋ ଭାଉଜ ହେଇଥିବ ତ। ହଁ ଧନ, ଏ ପହଞ୍ଚିଲି, ପହଞ୍ଚିଲି, ଆଉ ଦି ପାଦ ଏଇ ତ ଦେଖା ହଲଣି, ପହଞ୍ଚିଲି। ତମେ ଖାଲି ଝୁମକାଟା ପ୍ୟାକ୍ ହଉଛି, ସେଇଟା ନେଇକି ଯାଉଛି ଆଉ। ହଁ, ପହଞ୍ଚିଲି।
ଭାଉଜ ଫୋନ କରିଥିଲେ?
ହଁ ବା।
ଭାଇ, ବଢିଆ ହ୍ୟାଣ୍ଡେଲ କରୁଛ ଭାଉଜ।
କଣ କରିବା, ଇଂଲିଶରେ ଲାଟିନି, ଓଡିଆରେ ପାଇଖାନା। ସିଏ ବା ମୋ ଆଗକୁ ହବାକୁ ଯାଉଥିବା ମାଇକେନା। ହଉ ଚାଲେ, ଲେଟ୍ ହେଲାଣି। ସିଏ ମୋ ଉପରେ ପୁରା ହାଇ ପାୱାରରେ ଗରମ ହେଲାଣି। ମୁଁ ତାକୁ ଯାଉଛି ଯାଉଛି କହିକି 2-4 ଘଣ୍ଟା ହେଇଗଲାଣି। ଚାଲ ଯିବା। କଣ ଆଇଲା?
ହ୍ୟାଲୋ, କୋଉଠି ଅଛ ତମେ?
ଆରେ, ମୁଁ ତମକୁ କହିଲି ବା, ଯାଇକି ପହଞ୍ଚି।
ଆଚ୍ଛା।
ଚାଲ, ବହୁତ ଲେଟ୍ ହେଇଗଲାଣି, ଯିବା ଚାଲ, ଯିବା ଚାଲ।
ନାଇଁ ନାଇଁ ନାଇଁ, ବସ ବସ ବସ। ତାହେଲେ ଏଇଠି ତମର ଝୁମକା କିଣା ଚାଲିଛି ନାଇଁ?
ଧନ, ସିଏ କଥା କଣ କି, ଇଏ ମୁଁ ଝୁମୁକା
ମତେ ସେଠି 4 ଘଣ୍ଟା ଠିଆ କରି ତମେ ଏଠି ମଦ ପିଉଛ?
ମଦ?
ବ୍ରେକଅପ୍।
ଧନ, ଆରେ ଧନ, ତମେ ମୋ ଇନଷ୍ଟାଗ୍ରାମ ସେୟାର ଲିଷ୍ଟର ସବା ଉପରେ ଅଛ। ତମକୁ ମୁଁ ବହୁତ ଭଲ ପାଏ। ସିଦ୍ଧାର୍ଥ ଭାଇ, ତମକୁ ବୋଧେ ନିଶା ହେଇନି।
ଆଚ୍ଛା।
ସମସ୍ତେ ନିଜ କାହାଣୀ କହିସାରିଲେଣି, ଆଉ ତମେ କାହିଁ ବାକି ଅଛ କହୁନ?
ଆବେ, ତମମାନଙ୍କୁ କଣ କହିବି? ତମମାନେ ତ ଗୋଟେ ଗୋଟେ ଝିଅକୁ ସମ୍ଭାଳି ପାରୁନ, ମୁଁ ତ ଗୋଟେ ମାଇକିନା ସମ୍ଭାଳି।
କାହାର?
ଏବେ ମୋର। ମୁଁ କାଇଁ ସମ୍ଭାଳିଛି?
କେମିତି?
ତମେ ଆଜି ପୁଣି ମଦ ପିଇକି ଆଇଛ?
ସ୍ମେଲ ତ ହଉନି, ପ୍ୟାଣ୍ଟ ସାର୍ଟ ବି ଠିକ ଅଛି। ଜାଣିଲ କେମିତି ମୁଁ ମଦ ପିଇଛି ବୋଲି?
କବାଟଟା ସେପଟେ ଅଛି, ତମେ ଆସିକି ଝରକା ପିଟୁଛ।
କବାଟ ସେପଟେ ଅଛି, ହଉ ସେପଟକୁ ଯିବା ଚାଲ।
ଚୁପ୍ କି ରୁହ ଏଇଠି। କୁଆଡେ ଯାଉଛ? ଚୁପ୍ କି ରୁହ ଏଇଠି। କୁଆଡେ ଯାଉଛ?
ଭିତରୁ।
ଯୋଉଠି ପିଇକି ଆସିଛ ସେଇଠି ରହିବ। ତମେ ରାତିରେ ପିଇକି ଆସୁଥିଲ, ଏବେ ଦିନରେ ପିଇକି ଆସିଲଣି।
ଧର, ସାଙ୍ଗମାନେ ପେଇଦେଲେ।
ଚୁପ୍ କି ରୁହ, ଆଜି ଏଣ୍ଟ୍ରି ନାହିଁ ତମ ଘର ଭିତରେ, କଦବାଇ କ୍ୱେଶ୍ଚିନ୍ ନାହିଁ।
ଆଉ ପିଇବିନି ଧନ, ଶୁଣ ଶୁଣ, ତମକୁ ମୋର
କଣ କହୁଛ?
ଆଉ ଏ ସାଙ୍ଗମାନେ ଟିକେ ପିଇଦେଲେ, ଭୁଲଭାଲ ହେଇଗଲା, ଆଉ ହବନି, ଖୋଲ ଖୋଲ।
କିଛି ହବନି, ଆଜି କିଛି ଶୁଣିବିନି, କିଛି ବି ଶୁଣିବିନି। ତମ ଜୀବନଟାକୁ ଖାଇକି ରଖି ସାରିଲଣି। ସବୁଦିନ ପିଇକି ପଳେଇ ଯାଉଛ।
ଖୋଲିଦିଅ ଥରଟା। ତମେ ଗୋଟେ କାମ କର, ଆଜି ତମେ ମତେ ଯାହା କହିବ ମୁଁ ସେୟା କରିବି, କାଲିଠୁ ପିଇବିନି।
ଯାହା କହିବି ସେଇଆ କରିବ?
ହଁ, ତମେ ଯାହା କହିବ ସେୟା କରିବି।
ଘରେ ବାସନ ଗୁଡ଼ା ପଡ଼ିଗଲା, ମାଜିଦବ।
ମୁଁ ବାସନ ମାଜିବି?
କଣ କହିଲ?
ଆରେ ମୁଁ କହିଲି କି ମୁଁ ବାସନ ମାଜିବି। ବୁଝିଲ ବୁଝିଲ, ବାସନ ଗୁଡ଼ା ପଡ଼ିଛି, ମୁଁ ମାଜି ଆସେ କୁହନ୍ତୁ।
ବାସନ ମାଜିବି ବୋଲି କଣ ଏତେ ଆମ ଘରେ ଭୋଜି ଫୋଜି ହେଇଥିଲା ନା କଣ? ଆଉ ଇଏ ଧନ, ଏ ବାସନଟା ଖାଲି ଆମର ନା ପୁରା ଗାଁ ବାଲା?
ଚୁପଚାପ ବାସନ ମାଜିକି ଚାଲ।
ଚୁପଚାପ ମାଜିକି ଯିବି? ହଉ ଚାଲ, ମାଜିକି ଯାଉଛି।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ବାସନ ମାଜିଦେଲି।
ମାଜିଦେଲ? ଅଲ, ମୋ ଧନଟା ସବୁ ବାସନ ମାଜିଦେଲା ନା?
ଚକୋଲେଟ ଲାଗୁଛ।
ହଁ ନା, ବହୁତ ବେକାରଟା ଲାଗୁଛି।
ହଁ।
ଯାଅ, ବାଥରୁମରେ ଲୁଗା ଗୁଡା ପଡିଛି, ସବୁ ସଫା କରିଦବ।
ମୁଁ ଲୁଗା କାଚିବି?
ମାନେ?
ମୁଁ ଲୁଗା କାଚିବି।
ଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ତାହେଲେ ଭାଇ, ତମେ ଆମଠୁ ବି ଅଧିକ କଠୋର ସଜା ପାଉଛ ନା?
ନାଇଁ ରେ, ସେଦିନ ଖାଲି ମୁଁ ଟିକେ ବେଶୀ ପିଇ ଦେଇଥିଲି, ନହେଲେ ଭଲରେ ଥିଲେ ଡେଲି ସକାଳୁ କପେ ଚା ଦିଏ।
ଆଚ୍ଛା ଭାଇ, ଭାଉଜ ତମକୁ ଡେଲି ଚା ଦିଅନ୍ତି?
ଭାଉଜ ନୁହେଁ ରେ, ମୁଁ ଭାଉଜକୁ ଚା।
ତାମାନେ ତମେ ମୂଳରୁ ଯାଇଛ।
ତାହେଲେ ଭାଇ, ଖୁସିରେ ଅଛି କିଏ?
ତ ମୁଁ ବି ପଚାରୁଛି, ଖୁସିରେ ଅଛି କିଏ?
କିଏ ଅଛି? ଆରେ ବାହାଘର ପରଠୁ ଖୁସିଟା କ'ଣ ମୁଁ ଜାଣିପାରିଲି। ସେସବୁ କଥା ଛାଡ଼, ଲାଷ୍ଟ ପ୍ୟାକ୍ଟା ଉଠେଇ ଦିଅ, ଚାଲ ଯିବା।
ଓକେ।
ଆପଣମାନେ ତ ଷ୍ଟୋରି ଦେଖିଲେ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଆସିଗଲେଣି, ତାହେଲେ ଆପଣମାନେ ହିଁ କୁହନ୍ତୁ, ଖୁସିରେ ଅଛି କିଏ?